ଯଦି ପ୍ରାଇଭେଟ୍ ମାଲିକ କି ଗଭର୍ଣ୍ଣମେଣ୍ଟ ଇଏ କରୁନାହାନ୍ତି, ଆଇଦର ଏଠି ଚାରିଜଣ ଅଛନ୍ତି, ଛୁଆ ପିଲା ନେଇକି ଆସିଛନ୍ତି, 2 ଜଣ ମରିଯିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ହେବ ନା ଏଇ ପ୍ରାଇଭେଟ୍ ମାଲିକ ଦାୟୀ ହେବେ?
ଅଟକି ରହିଛି ବସ୍, ବସି ରହିଛନ୍ତି ଯାତ୍ରୀ। ଯେତେବେଳେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛନ୍ତି, ସେତେବେଳେ ସିଧାସଳଖ ଭାବରେ ପ୍ରଭାବ ପଡ଼ିଛି ଯାତାୟାତ ଉପରେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସରୋଜ ଅଛନ୍ତି, ଦୃଶ୍ୟ ଦେଖାଇବେ। ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁଥିରେ କି ବସ୍ ଗୁଡ଼ିକ ଗତକାଲିଠାରୁ ଅଟକିକି ରହିଛି। କାହିଁକି? ଯେହେତୁ ଡ୍ରାଇଭରମାନେ ଏଠି ଡ୍ରାଇଭିଂ କରୁନାହାନ୍ତି, ଗାଡ଼ି ଚଳାଉନାହାନ୍ତି, ସେଥିପାଇଁ ବସ୍ ଗୁଡ଼ିକ ଅଟକି ରହିଛି। ଅନ୍ୟପଟେ ଯଦି କହିବା, ସୁରକ୍ଷା ଦୃଷ୍ଟିରୁ ଯେଉଁ ଡ୍ରାଇଭର ମାନେ ସେଠି ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ବ୍ୟବହାର ଅତିଷ୍ଠ ହୋଇକି ଅନ୍ୟ ଡ୍ରାଇଭର ମାନେ ସେମାନେ ବସ୍ ଚଲାଇବା ଛାଡ଼ି ଦେଇଛନ୍ତି। ତେଣୁକରି ସିଧାସଳଖ ଭାବରେ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ନିଜ ଘରକୁ କିମ୍ବା କୌଣସି ସ୍ଥାନକୁ ଯିବା ପାଇଁ ଯେତେବେଳେ ଯାତ୍ରୀଟିଏ ବାହାରିଛି, ସେତେବେଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ସେ ହନ୍ତସନ୍ତ ହେଉଛି, କାହିଁକିନା ଯେହେତୁ ବସ୍ ଗମନାଗମନ ସଠିକ୍ ଭାବରେ ହୋଇପାରୁନାହିଁ। ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠିକି ଯାଇଥାନ୍ତେ ଆପଣ?
हमको तो रांची जाना था।
रांची। कितना दिन से?
हम तो आज कल मतलब आए हैं, बच्चा को लेकर जाना है रांची से, फिर पटना निकलना है। तो कोई उपाय नहीं नजर आ रहा है कि अब बस चलेगी कि नहीं चलेगी।
दिक्कत क्या रहा?
दिक्कत कि मतलब बस वाला बोल रहे हैं कि मतलब अभी स्ट्राइक चल रहा है, तो बस स्ट्राइक चल रहा है तो इस टाइम में कोई व्यवस्था नहीं है जाने के लिए।
क्या करेंगे अभी?
तो वही सोच रहे हैं कि क्या करेंगे, देखते हैं आशा 2-3 बजे तक, नहीं तो होटल वोटल में रहने पड़ेगा फिर, और क्या करना पड़ेगा, कोई उपाय नहीं है।
ନିହାତି ଭାବରେ ଯେଉଁ ଯାତ୍ରୀ ଜଣକ ପ୍ରତିକ୍ରିୟା ରଖୁଥିଲେ।
प्रॉब्लम तो बहुत है, आए कि हम लोग यहाँ के हैं नहीं, लड़का यहाँ पढ़ता है, लेने पहुँचाने आते हैं, तो यहाँ से कोई उपाय नजर नहीं आ रहा है कि क्या मतलब किया जाए।
कौन कौन है?
ये मेरा मतलब लड़का है, इसी को मतलब स्कूल से लेने आए थे।
ନିହାତି ଭାବରେ ରାଞ୍ଚି ଯିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଯାଇପାରୁନାହିଁ। ମ୍ୟାଡ଼ାମ, କ'ଣ ସମସ୍ୟା ହେଉଛି ଆପଣଙ୍କର?
साथ में हम लोग साथ में हैं। हाँ, तीनों। नहीं चल रहा है। दिक्कत तो बहुत है। हम लोग यहाँ के हैं नहीं, हम लोग बिहार के हैं, तो दिक्कत है जाने के लिए है तो दिक्कत नहीं कैसे रहेगा।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ପରିବାର ସିଏ ରାଞ୍ଚି ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ବସ୍ ଚଳାଚଳ ହେଉନାହିଁ, ତେଣୁକରି ଏଠି ରହିବାକୁ ପଡ଼ୁଛି। କେହି କେହି ଯାତ୍ରୀ ମଧ୍ୟ ଏଠି ଯେଉଁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡର ଯେଉଁ କାର୍ଯ୍ୟାଳୟରେ ସେଠି ମଧ୍ୟ ଶୋଇପଡ଼ିଛନ୍ତି। କଥା ହେଉଛି, ଯେତେବେଳେ 6 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ସେମାନେ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛନ୍ତି, ସେତେବେଳେ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ୁଛି। ଭାଇ, କେଉଁଠିକି ଯାଇଥାନ୍ତେ କି?
ନୟାଗଡ଼ ଯାଇଥାନ୍ତୁ, ନୟାଗଡ଼।
କ'ଣ ସମସ୍ୟା ହେଲାଣି?
ସମସ୍ୟା ତ ବହୁତ ପ୍ରୋବ୍ଲେମ୍, 3 ଦିନ ହେଲା ବସ୍ ମାନେ ବହୁତ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ବି ଲୋକ ଦେଖୁଛନ୍ତି ନାଇଁ, ବହୁତ ପ୍ରୋବ୍ଲେମ୍ ଅଛି।
ଆପଣ କେତେବେଳୁ ଆସିଲେଣି?
ଆଇଦର ମୁଁ 3 ଦିନ ହେଲା ଆସିଲିଣି। ପରଦିନ ରାତି, ମାନେ ଆଜି 16 ନା, ମୁଁ 14 ତାରିଖ ରାତି 12:30 ଆସି ପହଞ୍ଚିଲି, ତ ସବୁ ଷ୍ଟପ୍। ତ ଆଇଦର ମୁଁ ବି କହୁଛି, ଗଭର୍ଣ୍ଣମେଣ୍ଟ ଯଦି ଡିକ୍ଲେୟାର କରିନି, ଏମାନେ ଡିକ୍ଲେୟାର, ସମସ୍ୟା କ'ଣ? ସମସ୍ୟାଟା ହେଉଛି, ଯଦି ପ୍ରାଇଭେଟ୍ ମାଲିକ କି ଗଭର୍ଣ୍ଣମେଣ୍ଟ ଇଏ କରୁନାହାନ୍ତି, ଆଇଦର ଏଠି ଚାରିଜଣ ଅଛନ୍ତି, ଛୁଆ ପିଲା ନେଇକି ଆସିଛନ୍ତି, 2 ଜଣ ମରିଯିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ହେବ ନା ଏଇ ପ୍ରାଇଭେଟ୍ ମାଲିକ ଦାୟୀ ହେବେ? କିଏ ଦାୟୀ ହେବ? ଏଠି ଭୋକ ଉପାସରେ କିଏ ଅଛି ତ କିଏ ଫୋନ୍ ପେରେ ପଇସା ମଗାଉଛି ତ ଆଇଦର ଏମିତି ତ କେହି କ୍ୟାସ୍ ନେଇକି ଆସିନାହାନ୍ତି ନା। ଏ ଲୋକ ଯିବେ ତ ରାୟଗଡ଼ା କି କୁଆଡ଼େ ଯିବେ? ଏ ଲୋକମାନେ ଏଇଠି ବସୁଛନ୍ତି, କାହିଁକି ବସୁଛନ୍ତି?
ଆପଣ 3 ଦିନ ହେଲା ଏଠି?
3 ଦିନ ହେଲା ବସୁଛୁ।
କିନ୍ତୁ ଯାଇପାରୁନାହାନ୍ତି?
ଆମେ ଯାଇପାରୁନୁ।
ଅଲଗା କିଛି ବିକଳ୍ପ ନାହିଁ?
କିଛି ବିକଳ୍ପ ନାହିଁ ତ। ଗଭର୍ଣ୍ଣମେଣ୍ଟ ବସ୍ ତ ସବୁ ଜାଗାକୁ ସର୍ଭିସ୍ ନାହିଁ କି ଗଭର୍ଣ୍ଣମେଣ୍ଟ ବସ୍ ଯଦିଓ ଯାଉଛି, କାହା ପାଖରେ 3 ଦିନ ପଇସା ଅଛି ବା ନ ଅଛି କ'ଣ, ସବୁ ତ ମାନେ ଗୋଟେ ମ୍ୟାନେଜ୍ କରିବାକୁ ପଡ଼ିବ ନା।
ଗୋଟେ ସମସ୍ୟା ଆଜ୍ଞା।
ଆଉ ସେ ବି ଗୋଟେ ସମସ୍ୟା।
ଏଇ ଯୋଉ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ର ଯୋଉ ଡାକରା ଦେଇଛନ୍ତି, ଆପଣ ତାଙ୍କୁ କ'ଣ ସମର୍ଥନ କରୁଛନ୍ତି?
ମୁଁ ତାଙ୍କୁ ସମର୍ଥନ କରୁନି। ସେ ଡ୍ରାଇଭର ଭାଇର ବି କିଏ ଜଣେ ସ୍ତ୍ରୀ ବି କିଏ ଜଣେ କି ପିଲା ଛୁଆ ଥାନ୍ତା ବି, ଆଇଦର 50 ଡ୍ରାଇଭରର ବି 10ଟା କି 5ଟା ସ୍ତ୍ରୀ ପିଲା ଛୁଆ କିଏ ବି ଜଣେ ଏଠି ଥିବେ, ସିଏ ବି ଆମ ଭଳିଆ ବି ଲୋକାଲ ଲୋକା ଭଳିଆ ବାସ୍, ରାଇଟ୍।
ଚିନ୍ତା କରିବାର ଆବଶ୍ୟକତା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବି ଇଏ କରିନି ନା।
କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, କୋଉଠୁ ଆସିଥିଲେ ଆପଣ?
ସୁନ୍ଦରଗଡ଼ ଆଜ୍ଞା। ଆମର ପୁଅର ଆଖି ଖରାପ ଯେ ଟ୍ରିଟମେଣ୍ଟ ଚାଲିଛି। ଆସିଲୁ, ବସ୍ ନାହିଁ, ହଇରାଣ ହେଉଛୁ ଆଉ।
କେବେଠୁ ରହିଲେଣି?
କାଲିଠୁ।
ଏଇଠି ବସିଛନ୍ତି?
ହଁ, ବସିଛୁ ଆଜ୍ଞା।
ସମସ୍ୟା ଅଛି, ପୁଅର ଟ୍ରିଟମେଣ୍ଟ ପାଇଁ କୋଉଠିକି ଯାଇଥାନ୍ତେ?
LV ପ୍ରସାଦ, LV ପ୍ରସାଦ ଚଲୁଛି, ସୁନ୍ଦରଗଡ଼ ଯାଇଥିଲୁ।
ଆପଣ ସୁନ୍ଦରଗଡ଼?
ହଁ।
LV ପ୍ରସାଦରେ ଆପଣ ଦେଖେଇକି?
ଟ୍ରିଟମେଣ୍ଟ ଚାଲିଛି। ହଁ, ଯାଉ, ହଁ।
ପୁଅ ନାହାନ୍ତି?
ଅଛନ୍ତି ସେଇଟା।
ତାଙ୍କର ବର୍ତ୍ତମାନ ଦେହ ପୁରା ଖରାପ?
ହଁ, ଖରାପ ଅଛି।
ରାତି ତମାମ ଏଇଠି ବସିବାକୁ?
ହଁ, ଏଠି ଶୋଇପଡ଼ିଥିଲୁ ଆଜ୍ଞା।
କେତେ ସମସ୍ୟା ଆଜ୍ଞା, ଯେତେବେଳେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛନ୍ତି, କେତେବେଳେ ଗାଡ଼ି ଚାଲିବ ସେ କଥା କହି ହଉନି, ସେମିତି କଣ ଏମିତି ରହିବେ ଏଠି?
ହଁ ଆଜ୍ଞା, ଆଉ କାହିଁ ଯିମୁ ଆଜ୍ଞା, ଆଉ ରାସ୍ତା ନାହିଁ।
ରାସ୍ତା ବି ଆପଣଙ୍କର ଆଉ କିଛି ବିକଳ୍ପ ନାହିଁ?
ନାହିଁ।
ଟ୍ରେନ୍ କିମ୍ବା?
ଟ୍ରେନ୍ ବିଷୟରେ ଆମେ ଜାଣିନି ଆଜ୍ଞା। ଆଉ ବସ୍ରେ ଆମେ ସିଧା ଘର ପାଖେ ଓହ୍ଲାସୁଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମଉସା ଜଣକ, ତାଙ୍କ ପୁଅ ଯେତେବେଳେ LV ପ୍ରସାଦକୁ ଚକ୍ଷୁ ଚିକିତ୍ସା ପାଇଁ ଆସିଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଡ୍ରାଇଭର ମହାସଂଘ ଯେତେବେଳେ ଷ୍ଟିୟରିଂ ଛାଡ଼ର ଡାକରା ଦେଇଛନ୍ତି, ସେ ସିଧାସଳଖ ଭାବରେ ପ୍ରଭାବ ପଡ଼ିଛି ଯାତାୟାତ ଉପରେ। ଏବଂ ଯେଉଁ ଯାତ୍ରୀମାନେ କିଏ ଓଡ଼ିଶା ବାହାରକୁ ଯିବାକୁ ଚାହୁଁଛି, କିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯିବାକୁ ଚାହୁଁଛି, ସିଏ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡରେ ଅଟକି ରହିଛନ୍ତି। ତେବେ ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଗମନାଗମନର ସୁବିଧା ନ ମିଳିବ, ତେବେ ନିହାତି ଭାବରେ ଯାତ୍ରୀମାନେ ହନ୍ତସନ୍ତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।